ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂସାଇଲୋ ଗ୍ରାମର ଟାଟା କଲୋନୀଠାରେ ଆଜି ଶହୀଦ ସଂଗ୍ରାମୀ ରଘୁନାଥ ମହାନ୍ତି ସ୍ମୃତି କମିଟି ଆନୁକୂଲ୍ୟରେ ରଘୁନାଥ ମହାନ୍ତିଙ୍କର 245ତମ ସହିଦ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଶୈଳେନ୍ଦ୍ର ମହାନ୍ତି, ସମାଜସେବୀ ତପନ କୁମାର ମହାନ୍ତି, ଆଇନଜୀବୀ ବସନ୍ତ କୁମାର ମହାନ୍ତି, ଆଦିବାସୀ କୁଡୁମୀ ସମାଜ ସଭାପତି ସଞ୍ଜୀବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଦୋଳଗୋବିନ୍ଦ ମହାନ୍ତି, ବିସ୍ଥାପନ ଉନ୍ନୟନ ପରିଷଦ ସମ୍ପାଦକ ବୀରେନ ଜାମୁନ୍ଦା ଓ ଆଦିବାସୀ ନେତା ବିନୋଦ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ଶହୀଦ ରଘୁନାଥ ମହାନ୍ତି 1738 ମସିହାରେ ଜନ୍ମ ହୋଇଥିବା ବେଳେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା। ବେଙ୍ଗଲ, ବିହାର, ଓଡ଼ିଶା ଅଞ୍ଚଳକୁ ଦଖଲ କରି କର ଆଦାୟ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଏଠିକାର କୃଷକ, ଭୂମିପୁତ୍ର ଜନଜାତିମାନେ ବ୍ରିଟିଶକୁ କର ଦେବାକୁ ଚାହିଁଲେ ନାହିଁ। ଫଳରେ ବ୍ରିଟିଶ ଶାସନ ତାଙ୍କ ଉପରେ ଜୁଲୁମ କରିଥିଲେ। ଏନେଇ ଭାରତରେ ଥିବା ସମସ୍ତ କୃଷି ଓ ଜନଜାତି ସମାଜକୁ ରଘୁନାଥ ମହାନ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ କରାଗଲା ଏବଂ ସେତେବେଳେ ଗୋଟିଏ ସ୍ୱର ଆସୁଥିଲା, "ଆପନା କାମ ଆପନା ରାଜ, ଦୂର ଭଗାଓ ବିଦେଶୀ ରାଜ।" ଏହି ନାରାରେ ଉକ୍ତ ଅଞ୍ଚଳଟି ଦୋହଲି ଯାଇଥିଲା ଏବଂ ବ୍ରିଟିଶ ସରକାରଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। 1778 ମସିହାରେ ଭୟଙ୍କର ଆନ୍ଦୋଳନରେ ଦୃଢ଼ ନେତୃତ୍ୱ ନେଉଥିବା ରଘୁନାଥ ମହାନ୍ତିଙ୍କୁ ବ୍ରିଟିଶ ଗୁଳିରେ ପ୍ରାଣ ହରାଇବାକୁ ପଡ଼ିଥିଲା। କିନ୍ତୁ ଦୁଃଖର କଥା, ଭାରତର ଲାଲକିଲ୍ଲାରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ରଘୁନାଥ ମହାନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଫଳକରେ ଲେଖା ରହିଛି।
ଯେ ରଘୁନାଥ ମହନ୍ତଙ୍କର ଯେଉଁଟାକି ସିଏ ଆମ ଦିଗ୍ଦର୍ଶନ ଦେଇଛି ଆମକୁ ଏବଂ ଦିଗଦର୍ଶନ ନେଇକି ଯାଉଛୁ ଆମେ। କିନ୍ତୁ ଇତିହାସ ପଢ଼ିକି ଏମାନେ କରୁନାହାନ୍ତି, କିନ୍ତୁ ତାଙ୍କ ନିଜ ଲୋକ ଅଛନ୍ତି ବୋଲି ସେମାନେ କରିକି ଯାଇଛନ୍ତି। ଆଜି ଯେତେବେଳେ ଯେ ଆଦିବାସୀ ଫ୍ରିଡ଼ମ୍ ଫାଇଟର ଉପରେ ବହି ଲେଖା ହେବ, ଚାପ୍ଟର ନେଇ ବହି ଲେଖା ହେବ, ସେତେବେଳେ ଜାଣିବେ ଯେ ଫ୍ରିଡ଼ମ୍ ମାନେ କ'ଣ, ଫାଇଟ୍ ମାନେ କ'ଣ, ସ୍ୱାଧୀନତା କେମିତି ଆସେ। ସେ ଦିଗଦର୍ଶନ ସେମାନେ ଦେଇଥିଲେ, ଆମେ ଦିଗଦର୍ଶନ ଯାଇଛୁ। ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କୁ ଆମେ ସ୍ମୃତି କମିଟିକୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଥିପାଇଁ ଦେବି ଯେ ଅନ୍ତତଃ ଆମେ ଜୀବିତ ରଖିଛୁ ଆମ ଜୀବନକୁ ଚାଳିତ କରିବା ପାଇଁ ଯେଉଁମାନେ ଆମ ପାଇଁ ଜୀବନ ଦେଇଥିଲେ। ଧନ୍ୟବାଦ।
ଯଦି ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ଶହୀଦ ଦିବସ, ଜନ୍ମ ଦିବସ ଓ ପ୍ରତିମୂର୍ତ୍ତି ନିର୍ମାଣ ହେଉଛି, ତେବେ ଶହୀଦ ଇତିହାସ ପୃଷ୍ଠାରେ ଶହୀଦ ରଘୁନାଥ ମହାନ୍ତିଙ୍କର ନାମ ନାହିଁ କି? ଏସବୁ କାର୍ଯ୍ୟକାରୀ କାହିଁକି ନୁହେଁ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ବାସ୍ତବିକ ଉତ୍ସବଟି ସଭାପତି ଭୀମସେନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ତ୍ରିଲୋଚନ ମହାନ୍ତି ଓ ଦୋଳଗୋବିନ୍ଦ ମହାନ୍ତି ପ୍ରମୁଖ ଦ୍ୱାର ମଞ୍ଚ ପରିଚାଳନା କରିଥିଲେ। ଏହି ବାର୍ଷିକ ଉତ୍ସବଟି ସଭାପତି ଭୀମସେନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ପାଦକ ତ୍ରିଲୋଚନ ମହାନ୍ତି ଓ ଦୋଳଗୋବିନ୍ଦ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିଲା। ଏହି ଶହୀଦ ଦିବସ ଅବସରରେ ବିଭିନ୍ନ ପ୍ରକାରର କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଏହି ଦିବସଟି ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ଆଦିବାସୀ ଐତିହ୍ୟ ପରମ୍ପରାକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟଙ୍କର ପୂର୍ଣ୍ଣ ସହଯୋଗରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଥିଲେ।
ଶ୍ରୀ ଭୀମସେନ ମହାନ୍ତ, ରଘୁନାଥ ମହାନ୍ତ ସ୍ମୃତି କମିଟି ସଭାପତି, ଟାଟା କଲୋନୀ, ସଂସାଇଲ। ମୂଳ ଲକ୍ଷ୍ୟ ଆମର, ଯେହେତୁ ଆମେ ଏଠି ସଂସାଇଲ କଲୋନୀରେ 2008 ମସିହାରୁ ଆମେ ପାଳିତ କରିଛୁ, ଯେହେତୁ ତାଙ୍କର ଶହୀଦ ଦିବସ ପାଳନ କରୁଛୁ, ଯେ ଯେମିତି ପ୍ରତ୍ୟେକ ଶହୀଦମାନଙ୍କର ସ୍ୱତନ୍ତ୍ରତା ମାନ୍ୟତା ସରକାର ଦେଉଛନ୍ତି, ଆମ ରଘୁନାଥ ମହାନ୍ତର ଶହୀଦ ଦିବସ ଯେଉଁ ଆମେ ପାଳନ କରୁଛୁ, ତାକୁ ବି ସେ ମାନ୍ୟତା ଦିଅନ୍ତୁ। ଏଇ ଆମର ମୂଳ ଲକ୍ଷ୍ୟ।
ମୋ ନାଁ ତ୍ରିଲୋଚନ ମହାନ୍ତ, ରଘୁନାଥ ମହାନ୍ତ ସ୍ମୃତି କମିଟିର ସମ୍ପାଦକ। ଦେଖନ୍ତୁ, ଇଏ ତ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମାନେ ଚୁହାଳ ବିଦ୍ରୋହର ମହାନାୟକ ବୋଲି ଯାହାକୁ କୁହାଯାଉଥିଲା। ସେ 1778 ମସିହାରେ ଯେହେତୁ ଇଂରେଜମାନଙ୍କ ହାତରେ ଶହୀଦ ହୋଇଯାଇଥିଲେ ଏବଂ ତାଙ୍କର ଯେଉଁ ପରିଚୟକୁ ଲୁକାୟିତ ଅବସ୍ଥାରେ ରଖାଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ସରକାରଙ୍କ ଯେଉଁ ନୀତି ନିୟମ ଭିତରେ ତାଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବା କଥା, ତାପରେ ପରେ ବିର୍ସା ମୁଣ୍ଡା ହେଲେ ମଧ୍ୟ ତାକୁ ମାନ୍ୟତା ଦେଲେ, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ କୁଡ଼ମୀ ଜାତିକୁ ମାନେ ସରକାରଙ୍କର ନ୍ୟୁନ ଦୃଷ୍ଟି ସବୁବେଳେ ରହିଛି ବୋଲି ଆମେ ଆଶା କରୁଛୁ।
ଦୋଳଗୋବିନ୍ଦ ମହାନ୍ତ, ଶହୀଦ ବୀର ରଘୁନାଥ ମହାନ୍ତ 1738ରେ ଜନ୍ମ। କିନ୍ତୁ ସିଏ ଯେତେବେଳେ ବ୍ରିଟିଶ ସେତେବେଳେ ଶାସନ ଚାଲିଥିଲା, ବ୍ରିଟିଶ ଶାସନ ସମୟରେ ବ୍ରିଟିଶ ତମାମ ଛୋଟନାଗପୁର ଅଞ୍ଚଳକୁ, ବେଙ୍ଗଲ, ବିହାର, ଓଡ଼ିଶା ଯେଉଁଟା ପରବର୍ତ୍ତୀ ସମୟରେ ହେଲା, ସେଇ କ୍ଷେତ୍ରଟାକୁ ସିଏ ଯେତେବେଳେ ଶାସନ ଦଖଲ କରିବା ପାଇଁ ଚାହିଁଲା ଏବଂ ସମସ୍ତ କୃଷକମାନଙ୍କ ଠାରୁ ସିଏ କର ନେବା ପାଇଁ ଚାହିଁଲା, ତ ସେତେବେଳେ ଏଠିକାର ଭୂମିପୁତ୍ର ଥିବା ସମସ୍ତ ଜନଜାତି ଲୋକମାନେ, କୃଷକମାନେ ସେ ବ୍ରିଟିଶକୁ କର ଦେବା ପାଇଁ ଚାହିଁଲେ ନାହିଁ। ତେଣୁ ବ୍ରିଟିଶ ସରକାର ତାଙ୍କୁ ଜୁଲୁମ କଲା। ତ ସମସ୍ତ ଲୋକଙ୍କୁ ନେଇକି ଭାରତରେ ଥିବା ସମସ୍ତ କୃଷି ଏବଂ ଜନଜାତି ସମାଜକୁ ରଘୁନାଥ ମହାନ୍ତ ନେତୃତ୍ୱରେ ଆନ୍ଦୋଳନ କରାଗଲା।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।